ସୋସିଆଲ ମିଡିଆରେ ବ୍ୟକ୍ତି ଜଣକ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅପମାନ କରିବା ଘଟଣା ନେଇ ବାରିପଦା ସଦର ଥାନା ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏନେଇ ବାରିପଦା ସଦର ଥାନା ଅନ୍ତର୍ଗତ ବଡ଼ସୋଲ ରଙ୍ଗାମାଟିଆ ଗାଁର ଭୋଳାନାଥ ସିଂଙ୍କୁ ଗତକାଲି ଅର୍ଥାତ୍ ଶନିବାର ଗିରଫ କରାଯାଇଛି। ସେ ହିନ୍ଦୁ ହୋଇଥିବା ସତ୍ତ୍ୱେ ବି ହିନ୍ଦୁ ସଂସ୍କୃତି, ଧାର୍ମିକ ଭାବନାକୁ କୁଠାରଘାତ କରିଛନ୍ତି। ଶ୍ରୀ ଜଗନ୍ନାଥଙ୍କ ଫଟୋକୁ ଅପମାନିତ କରି ଗୋଇଠା ମାରିବା ଭିଡିଓ କରି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଦୀପକଙ୍କ ନାମରେ ଏକ ଇନଷ୍ଟାଗ୍ରାମ ଆଇଡିରେ ଏହା ପୋଷ୍ଟ ହୋଇ ଅନେକ ମାତ୍ରାରେ ଭାଇରାଲ ହୋଇଥିଲା। ତେବେ ଯାହାକୁ ନେଇ ମଧ୍ୟ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଏନେଇ ଜିଲ୍ଲାର ବିଭିନ୍ନ ହିନ୍ଦୁ ସଂଗଠନ ତରଫରୁ ପୋଲିସ ପ୍ରଶାସନକୁ ଜଣାଯାଇଥିଲେ।
ସେ ଯେଉଁ ପିଲାକୁ ଆମେ ଆଜି ଫରୱାର୍ଡ଼ କରୁଛୁ, ସେ ଗତ 20 ତାରିଖ ଦିନ ଗୋଟେ ଭାଇରାଲ ହେଇଥିଲା ଗୋଟେ ଭିଡ଼ିଓ ଯେ ସେଥିରେ ସେ ଆମର ଜଗନ୍ନାଥଙ୍କୁ ଅପମାନ କରିଥିଲା, ତାଙ୍କୁ ଗୋଡ଼ରେ ବି ଦଳି ଦେଇଥିଲା। ତେଣୁ ତାରି ଉପରେ ଗୋଟେ ଆମର ଗୋଟେ ନେଗେଟିଭ୍ ମାନେ ମେସେଜ ଯାଉଛି ସମାଜ ପ୍ରତି। ତେଣୁ ସେଇଟା ଆମ ପୋଲିସ ତରଫରୁ ଆମେ ଗୋଟେ କେସ୍ କରିକି ତାକୁ ଆଜି ସକାଳୁ ଆମେ ଆରେଷ୍ଟ କଲୁ। ଆଜି କରିକି ଆରେଷ୍ଟ କରିକି ଆଜି ତାକୁ ଫରୱାର୍ଡ଼ କରୁଛୁ।
ତାରିଖ ଦିନ ଆମ ପାଖରେ ଗୋଟେ ଭିଡ଼ିଓ ହସ୍ତଗତ ହେଇଥିଲା, ଯେଉଁଥିରେ ଭୋଳାନାଥ ସିଂ ନାମକ ଜଣେ ଯୁବକ, ଯାହାଙ୍କ ଘର ବଡ଼ସୋଳ ରଙ୍ଗାମାଟିଆ, ବାରିପଦା ସଦର ଥାନା ଅନ୍ତର୍ଗତ, ସେ ଗୋଟେ ଜଣେ ଆମର ଓଡ଼ିଆମାନଙ୍କର ଆରାଧ୍ୟ ପ୍ରଭୁ ଜଗନ୍ନାଥଙ୍କର ଫଟୋକୁ ପାଦରେ ଦଳି ଦେଇଥିବାର ଭିଡ଼ିଓ ଥିଲା। ସେଇଟା ଖବର ପାଇଲା ପରେ ଆମେ ଥାନା ସହିତ ଏବଂ ଆଇବି ସହିତ, SDP ସହିତ କଣ୍ଟାକ୍ଟ କରିଥିଲୁ ଏବଂ ତାଙ୍କୁ କହିଥିଲୁ ତୁରନ୍ତ ତାକୁ ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ତୁରନ୍ତ ତାକୁ ଗିରଫ କରାଯାଉ। କିନ୍ତୁ ସେଦିନଠୁ ସେ ଫେରାର ଥିଲେ। ଗତକାଲି ରାତିରେ ତାଙ୍କୁ ସଦର ଥାନା ଆରେଷ୍ଟ କରିଛନ୍ତି ଏବଂ ନିଜ ତରଫରୁ ତା ବିରୁଦ୍ଧରେ କେସ୍ ଫାଇଲ୍ କରିଛନ୍ତି। ସେଥିପାଇଁ ଆମେ ସଦର ଥାନା ଆଇଆଇସିଙ୍କୁ ଏବଂ ତାଙ୍କ ଷ୍ଟାଫ୍କୁ ସାଧୁବାଦ ଜଣାଉଛୁ ଆଉ ଆଶା କରିବୁ ଏଭଳିଆ କାଣ୍ଡ ଯେମିତି ଆଗକୁ ମୟୂରଭଞ୍ଜରେ ହେବ ନାହିଁ। ଆଉ ଯଦି ହୁଏ, ତାକୁ ମୟୂରଭଞ୍ଜର ହିନ୍ଦୁ ସଂଗଠନ କେବେ ବି କ୍ଷମା କରିବ ନାହିଁ। ଏଭଳିଆ କାର୍ଯ୍ୟକଳାପକୁ ଆମେ କେବେ ବି ବରଦାସ୍ତ କରିବୁ ନାହିଁ, କରିନାହୁଁ କିମ୍ବା ଆଗକୁ କରିବୁ ନାହିଁ। ଯଦି କେବେ ହୁଏ, ତେବେ ସେ ଲୋକ ନିଜେ ତା ଦାୟୀ ରହିବେ। ଆମେ କେବେ ବି ତାକୁ କ୍ଷମା କରିବୁନି।
ତେବେ ଘଟଣାର ଅନୁଧ୍ୟାନ କରି ପୋଲିସ ପକ୍ଷରୁ ବ୍ୟକ୍ତିଙ୍କ ବିରୋଧରେ ଏବଂ ନିଜ ତରଫରୁ କାର୍ଯ୍ୟାନୁଷ୍ଠାନ ବି ନିଆଯାଇଛି। ଏନେଇ ବାରିପଦା ସଦର ପୋଲିସ ରବିବାର ସନ୍ଧ୍ୟା ପ୍ରାୟ 5:30ରେ କୋର୍ଟ ଚାଲାଣ କରିଥିବା ବେଳେ ଥାନା ପରିସରରେ ବିଭିନ୍ନ ହିନ୍ଦୁ ସଂଗଠନର କର୍ମକର୍ତ୍ତା ପହଞ୍ଚି ଭୋଳାନାଥ ସିଂଙ୍କ ବିରୋଧରେ ନାରାବାଜି କରିବା ସହ ବାରିପଦା ସଦର ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବାରୁ ସାଧୁବାଦ ଜଣାଇଥିଲେ। ମୟୂରଭଞ୍ଜରୁ ତପନ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।